ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ତ ଆଜି ହଉଛେ ଶୁକ୍ରବାର ଆଉ ଏହାଦେ ବାଜିଗଲାନ 12, ରନ୍ଧାବଢ଼ା ମୋର୍ ସରିଗଲାନ ଆଉ ଭାବଲି ଆଜିର୍ ଭ୍ଲଗ୍ଟା ସୁଟ୍ କରିଦେସି। ଭ୍ଲଗ୍ ତ ନାଇଁ, ୱାନ୍ ଟାଇପ୍ ଅଫ୍ ଇଟା ଭିଡ଼ିଓ ହେ ଆଉ ଇନଫର୍ମେଟିଭ୍ ଭିଡ଼ିଓ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ଆଜିର୍ ଇ ଭିଡ଼ିଓରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ଭିଡ଼ିଓ। ସମସ୍ତେ କହିବେ ସେସେଟା ଭିଡ଼ିଓ କାଁଥି ଲାଗି ବନଉଛନ୍ ବୋଲି, କାରଣ ନୂଆ ୟୁଟ୍ୟୁବରେ ଫ୍ୟାମିଲି ମେମ୍ବର ମାନେ ଆଡ଼୍ ହଉଛନ୍, ତ ସେମାନଙ୍କର ବି ଇ ଜିନିଷ୍ ଜାନବାର୍ ଜରୁରୀ ଅଛେ। ହେଥିର୍ ଲାଗି ରେଗୁଲାର ବେସିସ୍ରେ ଇ ଭିଡ଼ିଓ ମାନେ ଛଡ଼ା ହେସି। ତ ଯେନ୍ତାକି ଆଗରୁ ବହୁତଟେ ଭିଡ଼ିଓରେ କହିଛେଁ, ଆଜି ଫେର୍ ଘେ ସେହି କମ୍ପାନୀ ବାବଦରେ କହୁଛେଁ, ଯେନ୍ କମ୍ପାନୀ କି ହାଉସୱାଇଫ୍ ମାନଙ୍କୁ ଆଉ ଯେନ୍ ମାନେ ବେକାର ବସିଛନ୍ ସେମାନଙ୍କୁ ଗୁଟେ ବିଜନେସ୍ର ଅପରଚ୍ୟୁନିଟି ଦଉଛେ, ଯାର୍ ନାଁ ହେଲା ଅଜମେରା ଫ୍ୟାସନ୍, ଯେନ୍ଟା କି ସୁରଟରେ ଅଛେ। ଆଉ ସେଟା ଷ୍ଟାର୍ଟ କରିଥିଲେ ଅଜୟ ଅଜମେରା ସାର୍। ଆଉ ତାଙ୍କର ଏହାଟା ଗୋଟେ କନସେପ୍ଟ ସେଇଟା ଅଛି କି ଲୋକଙ୍କୁ ଲକଡାଉନରେ ଘରୁ ନାଇଁ ବାହାରିକିରି କେନ୍ତା କରି ଲୋକ ଘିନି ପାରବେ ଆଉ ଘରୁ ନାଇଁ ବାହାରିକିରି ଲୋକ କେନ୍ତା କରି ବିକି ପାରବେ। ତ ଇ ସବୁ ଜିନିଷର ବହୁତଟେ ଅପସନ୍ ଆମକୁ ଆଜିକାଲି ମିଲିଗଲାନ। ଆମେ ଗୋଟେ ଜିନିଷଟେ ଫେସବୁକ୍ରେ ସେଲ୍ କରିପାରମା, ଇନଷ୍ଟାରେ ସେଲ୍ କରିପାରମା, ହ୍ୱାଟ୍ସଆପ୍ରେ କରିପାରମା, ତାର ବାହାରେ ୟୁଟ୍ୟୁବରେ ବି କରିପାରମା। ତ ସେଥିର୍ଲାଗି ବହୁତ ଜଣ କହେସନ୍, ମୁଇଁ ଜାନିଛେଁ, କେତେ ଜଣ ବିନା ପଇସା ଲଗେଇକିରି ବି ପଇସା କମେଇ ପାରସନ୍। ଆଉ ମେନ୍ କିରି ପଇସା କମାବାର୍ ଲାଗି ଆମକୁ ପଇସା ଲଗାବାର୍ ଲାଗି ପଡ଼୍ସି। ତ ଇଥିରେ ବି ଆମକୁ କିଛିଟା ଇନଭେଷ୍ଟ କରବାକେ ପଡ଼ବା। 15ରୁ 20 ହଜାର ଟଙ୍କାର ସାମାନ ଆମେ ଆନମା, ସେଟାକେ ପ୍ରପରଲି ସୁଟ୍ କର୍ମା। ଯେନ୍ତା ବହୁତ ଜଣ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍, ତ ହେନ୍ତା କିଛି ନାଇଁ, ନିଜର ମୋବାଇଲରେ ଏକା ସେ ପ୍ରଡ଼କ୍ଟର ଫଟୋଜ୍ ହଉ କି ମିନିମମ୍ ଭିଡ଼ିଓ ହଉ, ଯେନ୍ତାକି ଆମେ ଦେଖେଇ ପାରମା, ସେଟା ଖୁଲିକିରି ଦେଖାଲା ବେଲେ ତାର କପଡ଼ା କ୍ୱାଲିଟି ଛିଇଁକିନା ଦେଖେଇକିରି ଆମେ ଆମର୍ କଷ୍ଟମର ମାନଙ୍କୁ ଆଟ୍ରାକ୍ଟ କରିପାରମା। ସବୁ ଜିନିଷ୍ ଲାଗି ଇନୋଭେଟିଭ୍ ଆଇଡ଼ିଆ ମାନେ ଥିସି, ତ ନିଜକେ ଏକା ଭାବବାକେ ପଡ଼ବା, ନାଇଁ ତ ଚାରି ଲୋକର୍ ସାଙ୍ଗେ କଥା ହେଲେ ସେ ଜିନିଷ୍ ଆପେ ଆମର୍ ଦିମାଗକେ ଆଏସି। ତ ଏଇଟା ଆପ୍ଲାଏ କରିକିରି ଆମେ ଆରାମସେ ଜିନିଷ୍ ମାନେ ବିକି ପାରମା। ତ ସେନୁ ସାମାନ ମଗାବାର ଆଗରୁ ସେ କମ୍ପାନୀ ବାବଦରେ ପହଲା ଟିକେ ଜାନି ଦଉଁ, ତାରପରେ ସେନୁ ସାମାନ ମଗାମା କି ନାଇଁ ବିଚାର କରବେ। ଆଉ ଯଦି ଇଚ୍ଛା ଲାଗ୍ବା ତ ତାଙ୍କର ପାଖେ men's wear, ladies wear, kid wear, total ଗୁଟେ ଗାର୍ମେଣ୍ଟ ଦୁକାନଟେ କରବାର୍ ଲାଗି ଯେନ୍ ଯେନ୍ ଜିନିଷ୍ ଦରକାର ହେସି ସବୁ ତାଙ୍କର ପାଖେ ଆଭେଲେବୁଲ୍ ଅଛେ। ତ ତଲେ ଡେସ୍କ୍ରିପସନ୍ରେ ନମ୍ବର ଅଛେ, ଆଉ ଡେରି ନାଇଁ କରିକରି ସେମାନଙ୍କୁ ହ୍ୱାଟ୍ସଅପ୍ ପହଲା କରୁନ୍। ସେମାନେ ପୁରା ପ୍ରପର୍ କ୍ୟାଟଲଗ୍ ପଠାସନ୍, ପ୍ରାଇସ୍ ସାଙ୍ଗେ ସବୁ ଜିନିଷ୍ ପଠାସନ୍। ତାଙ୍କର ସାଙ୍ଗେ କଥା ହେବେ, ଇଣ୍ଟରାକ୍ଟ କରବେ, ଇଭେନ୍ ସେମାନେ ଭିଡ଼ିଓ କଲ୍ରେ ବି ତାଙ୍କର ପ୍ରଡ଼କ୍ଟ ମାନେ ଦେଖାସନ୍। ତ ଭଲ୍ ଲାଗ୍ବା ତ ମଗାବେ ଆଉ ଷ୍ଟାର୍ଟ କରବେ ଆଉ ନିଜେ ଏକା ସେଲ୍ଫ ଏମ୍ପ୍ଲଏଡ୍ କେନ୍ତା କରି ହେଇପାରବେ ସେ ଜିନିଷ୍ ଦେଖିବେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟାକେ, ବହୁତ ଜିନିଷ୍ ଇନ ଆପଣଙ୍କୁ ଜାନବାକେ ଆଉ ଶିଖବାକେ ମିଲବା। ସେ ଜାନିଛୁଁ କି ଆମର୍ ଦେଶରେ ବିହାଘର ବରପନ ହଉ କି କୌଣସି ଗୁଟେ ନୂଆ ତିହାର ବାହାର ହଉ, ସେଥିରେ ଶାଢ଼ୀ ପିନ୍ଧବାକେ ସମସ୍ତଙ୍କୁ ସଉକି ଲାଗ୍ସି, ମାନେ ଟ୍ରେଡ଼ିସନାଲ୍ ୱେର୍। ତ ସେନ୍ତା ଶାଢ଼ୀର ମେନ୍ ହଉଛେ ଆମର୍ ଇଣ୍ଡିଆରେ ସୁରଟ। ତ ସୁରଟର ଗୁଟେ କମ୍ପାନୀ ଯାର୍ ନାଁ ହଉଛେ ଅଜମେରା ଫ୍ୟାସନ୍, ସେନୁ ଆମେ 25ରୁ 30 ହଜାର ଟଙ୍କା ଇନଭେଷ୍ଟ କରିକିରି ୟା ତ ତାର୍ନୁ ବି କମ୍ ଇନଭେଷ୍ଟ କରିକିରି ଆମର୍ ଗୁଟେ ଘରେ ଶାଢ଼ୀର ବିଜନେସ୍ କରିପାରମା। ଏହାଦେ ତ ଜାନିଛନ୍ ଲକଡାଉନ୍ ସଟଡାଉନ୍ ଲାଗିଛେ ଆଉ ବୋଧେ ଏଇଟା ଆହୁରି 2-3 ବରଷ ତକ୍ ରହେବା। ତ ଇ ଟାଇମ୍ରେ ଯଦି ଆମେ ଘରେ ଆମର୍ ହିସାବେ ଗୁଟେ ବୁଟିକ୍ଟେ କି ସାଧା ହୋମ୍ ସପ୍ଟେ କରିକିରି ଶାଢ଼ୀ ଅର୍ ଡ୍ରେସ୍ ଅର୍ ଛୁଆମାନଙ୍କର ଡ୍ରେସ୍, ପିଲାମାନଙ୍କର ଡ୍ରେସ୍, ଇ ସବୁ ଜିନିଷ୍ରେ ସେମାନେ ଡିଲ୍ କରସନ୍। ତ ତାଙ୍କର୍ ସାଙ୍ଗେ ଆମେ ଡିଲ୍ କରିକିରି ଯଦି ଘରେ ରଖ୍ଲା ଆଉ ସେଟାକେ ସେଲ୍ କଲା ତ ଭଲ୍ ପ୍ରଫିଟ୍ ବି ଦୁଇ ପଇସା ଆମେ ପାଏମା ଆଉ ପୁରା କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ ବି ହେଇପାରମା ଆଉ ଘରର ଲୋକ ବି ଆମେ ସପୋର୍ଟ ଟିକେ ଦେଇପାରମା। ଯେନ୍ କମ୍ପାନୀ ସାଙ୍ଗେ ଆମେ କାମ କର୍ମା ସେ କମ୍ପାନୀର ମୁଖିଆକେ ତ ଆମକୁ ଜାନବାକେ ପଡ଼ବା। ତ ଇଟା ହଉଛନ୍ ଅଜୟ ଅଜମେରା।
समय से लड़कर जो अपना नसीब बदल दे, इंसान वही जो अपनी तकदीर बदल दे। कल क्या होगा कभी ना सोचो दोस्तों, क्या पता कल समय खुद अपनी तस्वीर बदल दे।
ଯାହାଙ୍କର ଇଟା କମ୍ପାନୀ, ତାଙ୍କର ବାବଦରେ ଟିକେ ମୁଇଁ ବତେଇ ଦଉଛେଁ। ସେ ସୁରଟରୁ ବିଲଙ୍ଗ କରସନ୍ ଆଉ ସେ ପହଲା ତାଙ୍କର କ୍ୟାରିୟର ଷ୍ଟାର୍ଟ କରିଥିଲେ ଏଜ୍ ଏ ବ୍ରୋକର। ଯେନ୍ମାନେ ବି ସୁରଟ ଯାଇଛନ୍, ସେମାନେ ଜାନିଥିବେ କି ବହୁତ ବଡ଼ ବଡ଼ ହୋଲସେଲର, ବହୁତ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରର ଥିସନ୍ ଆର୍ ସେମାନେ ଗୁଟେ ଗୁଟେ ବ୍ରୋକର ରଖିଥିସନ୍, ଯେନ୍ମାନେ କି ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ସବୁନେ ଥିସନ୍ ଆଉ କହେସନ୍, ଆମେ ଆପଣଙ୍କୁ ଭଲ୍ ଡିଲ୍ ଦେମୁ, ଭଲ୍ ହୋଲସେଲର ନିକେ ନେଇକରି ଯିମୁ ଆଉ ଭଲ୍ ମାଲ୍ ଦିଲାମୁ ବୋଲିକରି, ଆଉ ସେମାନେ ତାଙ୍କର ହିସାବେ ନେଇକରି ଯାଏସନ୍। ସେନ୍ତା କାମରୁ ସେ ଷ୍ଟାର୍ଟ କରିଥିଲେ, ସେଥିରୁ ପଇସା ଜମା କଲେ, ସାନଟେ ଦୁକାନରୁ ଷ୍ଟାର୍ଟ କଲେ ଆଉ ଏହେଦେ ଆପଣ ଦେଖିପାରୁଥିବେ ତାଙ୍କର ଏମ୍ପାୟାର କେତେ ବଡ଼ ହେଇଛେ।
मैं अकेला ही चला था जानिबे मंजिल, लोग साथ आते गए, कारवां बनता चला गया। दोस्तों, किसी भी काम की शुरुआत बहुत छोटे से रूप में और अकेले ही करनी पड़ती है, तब जाके धीरे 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 लोग जुड़ते हैं और आपका बिजनेस हो या आपकी कुछ भी आपने जो सोचा हुआ है उसको एक बड़ा रूप मिल जाता है और वो बड़े रूप में दुनिया के सामने दिखता है।
ଆଉ ତାର ବାହାରେ ସେ ନୂଆ କନସେପ୍ଟ ଷ୍ଟାର୍ଟ କରିଛନ୍, ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେବାର। ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ପାର୍ଟ ଟାଇମ୍ ହଉ, ଯେ ବି ଯେନ୍ତା ଆକାରେ ଏଟା ଷ୍ଟାର୍ଟ କରିପାରବେ। ଆଉ ସେଥିର୍ଲାଗି ତାଙ୍କର ଅଜମେରା ଫ୍ୟାସନ୍ ଟୋଟାଲ ବ୍ୟାକ୍ ସପୋର୍ଟ ଦଉଛେ, ମାନେ ଟୋଟାଲ କେନ୍ତା କରି କାମ ଷ୍ଟାର୍ଟ କରାହେବା, କେନ୍ତା କରି ସେଲ୍ କରାହେବା, କେନ୍ତା କରି ଇଭିନ୍ ଆମେ ସେଲିଂ ପିଚ୍, ମାନେ କେନ୍ତା କରି କଷ୍ଟମରକେ ଆମେ ଆଟ୍ରାକ୍ଟ କରିପାରମା, ଆଉ ପ୍ରତି କପଡ଼ାର ଜ୍ଞାନ ସବୁ ଜିନିଷ ଦଉଛନ୍। ମୁଇଁ ପର୍ସନାଲି ସେମାନଙ୍କର ସାଙ୍ଗେ କଥା ହେଇ ସାରିଲିନ, ଆଉ ତାଙ୍କର ବିହେଭିୟର, ତାଙ୍କର କଥାବାର୍ତ୍ତା ବହୁତ ବହୁତ ସଫ୍ଟ ଆଉ ବହୁତ ବୁଝେଇକିରି ସେମାନେ କଥାବାର୍ତ୍ତା ଲାଗସନ୍। ବହୁତଟେ ଲେଡ଼ିଜ୍, ବହୁତଟେ ଜେଣ୍ଟସ୍ ଇ କନସେପ୍ଟରୁ ବହୁତ ଭଲ୍ ରିଜଲ୍ଟ ପାଇ ସାରିଲେନ। ତ ଆସୁନ୍, ସେମାନଙ୍କରନୁ ବି କେତେ ପଦ ଶୁନମା।
मेरा नाम मिसिज अनु सुशील लोहान है। मैं भैणी अमीरपुर, हिसार डिस्ट्रिक्ट, हरियाणा से हूँ और मैं फर्स्ट टाइम यहाँ अजमेरा फैशन में विजिट किया है। मैंने यूट्यूब से सर की जितनी सारी वीडियो देखी हैं, उनसे मैं बहुत ज़्यादा इंस्पायर हुई। उन्हीं से नॉलेज लेके मैं यहाँ तक, यूट्यूब से वीडियो देख के मैं यहाँ तक पहुँची हूँ। लेकिन यहाँ आने के बाद मुझे इतना अच्छा लगा। सबसे पहले वो तो लेना ना लेना बाद की बात होती है, जिसको क्या पसंद आता है नहीं। आने से पहले, लेने से पहले किसी को नहीं पता होता कि वो कितना लेके जाएगा, क्या नहीं। लेकिन एज ए फैमिली माहौल, कितनी दूर दूर से आते हैं। मैं पहले एक दो जगह विजिट पहले कभी किया है, लेकिन ऐसे फील नहीं हुआ जैसे यहाँ फील हुआ है आके। यहाँ आते ही इनका मैनेजमेंट, इतनी अच्छी मैनेजमेंट है, शायद मैंने कभी नहीं देखी हो। बहुत अच्छी मैनेजमेंट है, यहाँ का स्टाफ बहुत अच्छा है, बिल्कुल सपोर्टिव है। कोई ये नहीं लगता, हाँ भाई, एज ए फैमिली माहौल हमें यहाँ पे मिला है। यहाँ आके मैं विजिट किया, यहाँ आने से ही मुझे बहुत हैप्पी फील हुआ, लेकिन आके विजिट किया, जो मेरे साथ थे, मुझे गाइड करने वाले यहाँ के जो सर हैं, सब बिल्कुल A1 था यहाँ का सिस्टम जो मुझे लगा। और मैं बहुत ज़्यादा स्ट्रेस में थी जब यहाँ पे आई थी, लेकिन अब मैं खुश होके वापस जा रही हूँ। स्ट्रेस ये नहीं है कि कम हो गया, ख़त्म नहीं हुआ है, लेकिन पहले से कम ज़रूर हो गया है। तो मेरी ये विजिट बहुत अच्छी थी और मैं एक हैप्पी विजिट करके जा रही हूँ। मेरी लाइफ का ये बेस्ट मोमेंट है। Thank you.
My name is Kiran Shishpal Jat. मैं सूरत से हूँ, भेस्तान में रहती हूँ और मैंने अजमेरा फैशन का वीडियो देखा तो मुझे बहुत अच्छा लगा। फर्स्ट टाइम बिजनेस करना चाहती थी और अभी तक मैं हाउस वाइफ थी, तो मुझे इधर आके बहुत अच्छा लगा, शॉपिंग की, अच्छा लगा और करीना मैडम ने अच्छे से गाइड किया हमको। थोड़ा कंफ्यूजन था पर वो भी इधर आके दूर हो गया। और मैं सबको, मतलब हाँ, जो हाउस वाइफ है वो उनको बोलना चाहूँगी कि भाई आप खुद पे डिपेंड होके ज़िंदगी अगर जीना चाहती है तो इधर अजमेरा फैशन की एक बार विजिट ज़रूर कीजिए।
नमस्ते, मैं रजनी, मैं चंडीगढ़ से हूँ और हमने अजमेरा की वीडियो यूट्यूब पे देखी थी। हमें अजमेरा की वीडियो बहुत अच्छी लगी, इसीलिए हम यहाँ पर आए। इससे पहले भी हम शॉपिंग किए हैं सूरत से, लेकिन वहाँ से हमें अजमेरा के रेट और यहाँ का क्वालिटी सब चीज़ अच्छी लगी। और विनीता मैम, जिन्होंने हमारी शॉपिंग कराई है, उनका स्वभाव भी बहुत अच्छा है। और सबसे चीज़ कि यहाँ पे जो रेट हैं वो और जगह से अच्छे हैं। और हमने अभी घर से ही बिजनेस शुरू किया है, यूट्यूब से देखकर हम यहाँ पर आए थे।
कर सकते हैं। घर बैठे जिस भी प्रोडक्ट की आपको जानकारी चाहिए आप घर बैठे ले सकते हैं। तो दोस्तों आज के लिए बस इतना ही। चैनल को सब्सक्राइब करना ना भूलें, बेल आइकन को जरूर दबाइएगा। आज के लिए बस इतना ही। Thank you.